ଏ କ୍ଷୀର ଟିକେ।
ଏ ବୋଉ, ସବୁ ଏଇ ତଳିରେ ଦେଇଦିଅ କ୍ଷୀର ଏକାଥରେ।
ଆଉ ସେ ଗଛର ନାଁଟା କଣ ଏଇ ଯୋଉ
ଷଠି ଗଛ ଆଉ।
କଣ ପ୍ରକୃତରେ ନାଁଟା କୁହ।
ଗଇଛ, ଜାମୁ।
ଆଉ ସାରୁ ଗଛ ଗୋଟେ କଣ ଅଛି, ସେଥିରେ ହଉଛି କା?
ଆଉ ସୀତାଫଳ ଗଛ।
ସାରୁ ଗଛରେ ବି ହଉଛି?
ସୀତାଫଳ ଗଛ।
ସାରୁ ଗଛ ହଉଛି।
ହେଇଠି ସୀତାଫଳ ଆର ଭିତରେ ଥିବ, ଗୋଟେ ଡାଲଟା ଭାଙ୍ଗିଦେଲେ ଯାଆନ୍ତା।
ତାଙ୍କ ଘରକୁ ପଳେଇଥିଲେ।
ହଁ, ସବୁ ଗାଧେଇଛି ସେ।
ସେତେବେଳେ ବାଲି ପାଣି ଯାଇଥିଲା କିଲା?
ସେ ଏଇନା ଆଇଲା ପରା। ଆଉ ଭୋକ ହେଲାଣି ଆଲୋ, କଣ ଚାଉଳ ଗୁରା ଭର୍ତ୍ତି କରିଦେଇଛୁ, ଖାଇଲା ବେଳକୁ ଚାଉଳ ପଡିଗଲା। ମୁଁ ତାର ଖାଲି ଚେହେରା ନାହିଁ ଆଉ।
ଏତେ ଦୀପ କଣ ଆଣିଛୁ କନା?
ହଳଦୀ କନା କରିକି।
ସେଇ ଦୀପଟା ନବ ଆମ ଝଣେ ପାଟି ଧରିଛି, ଲଗେଇକି ଦିଅ। ସବୁ ଏକାଠି କରିନ ଦୀପ କାଠି ସବୁ ତ ନାଗିଛି, ଆଉ କଣ ଏକାଠି କରିବ?
କିଏ ଗୋଟେ ଡାକୁଥିଲା। ହଁ।
ଅଶ୍ୱ।
ନାଇଁ।
ନାଇଁ, ପାପୁନ ଧରିକି ଗଲାଣି। ହଁ, ଦେଇଦେଲା ସେ। ଘିଅରେ ବୁଡ, ଘିଅରେ ବୁଡ ସାନ ନହେଲେ।
ବୁଲେଇ ଦିଆ କିଛି ଆଡେ ନା ବନ୍ଦାଣ କନ ପରା, ତୁ ନଗେଇଦେଲୁ କାହିଁକି? ଆଲୋ, ପୂଜାର ବୋଲି ମାଛ ଭଜା ଟିକେ
ଏ ଆଇଁଷ ମୁଁ ଖାଏନା।
ନାଇଁ, କୋଉ ଚଢୁକୁ ଥାନ୍ତା ତା ନିୟମଟା ନା।
ଆଉ କାହାର ତ ପୁରନାହାନ୍ତି କି ଆଇଁଷ ଆଙ୍କନେ କାଇଁ କାହାର ତ ଆମର ଆଇଁଷ ବସିବାର ନାହିଁ। ଆମେ ସାନ ନାଁରେ କରିଥାନ୍ତେ, ନଟିନା ନାଁରେ କରିଥାନ୍ତେ, ତାଙ୍କର କଣ ପୁର ଆଣିନାହାନ୍ତି?
କିଏ କଣ ନାଗିଲା ନା?
ଆମର ତ ପୁରନୁ।
ତା ନିୟମଟା ଆଇଁଷ ପରା ଆଜି।
ଯା ବା।
ଷଠି ପୂଜା ପରା ଆଇଁଷ ବୋଲି କଣ?
ଆଲା, ଆଉ କିଏ ଖାଉନାହାନ୍ତି ସେମିତି ଗୁରୁବାର। ଗୁରୁବାର ଆଉ କିଏ ଖାଉଛନ୍ତି?
ଟିକେ ନା ପୂଜା କରିବାକୁ ଆଣିଥାନ୍ତେ।